Welcome students, Learning with Joy for Standard 2 ର chapter 3 ର ଏହି ଭିଡିଓଟିକୁ। ତେବେ ଚାଲ ଏଇ ଲେସନଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଏହାକୁ ଭଲ ଭାବରେ ପଢ଼ିବା ଆଉ ବୁଝିବା। Let us make an album. ଏଇଠି ଏକ ଆଲବମ୍ ଆମେ ତିଆରି କରିବା। ଏଇଠି କ'ଣ ଲେଖା ହେଇଛି? ମି। ମିର ଅର୍ଥ ମୁଁ ବା ମୋର। ଏଇ ଯୋଉ ବକ୍ସଟି ଅଛି, ଆ ଭିତରେ ତୁମେ ତୁମ ନିଜର ଫଟୋଟି ଏଠି ଲଗେଇବ। ନେକ୍ସଟ, ମାଇ ଗ୍ରାଣ୍ଡ ଫାଦର, ଏଠି ତୁମ ଜେଜେବାପାଙ୍କ ଫଟୋ ଲଗେଇବ। ଏପଟେ ମାଇ ଗ୍ରାଣ୍ଡ ମଦର, ଏପଟେ ତୁମ ଜେଜେମାଙ୍କ ଫଟୋ ଲଗେଇବ। ମାଇ ଫାଦର, ତୁମ ବାପାଙ୍କର। ଏପଟେ ମାଇ ମଦର, ତୁମ ମାଙ୍କର। ଠିକ୍ ସେମିତି ଏପଟେ ମାଇ ବ୍ରଦର, ଯଦି ତୁମର ଭାଇ ଥାନ୍ତି ତାଙ୍କର, ମାଇ ସିଷ୍ଟର ବା ଭଉଣୀ ଥିଲେ ତାଙ୍କର। ଏଇଭଳି ଭାବରେ ଏକ ଫଟୋ ଆଲବମ୍ ତିଆରି କରିବା। Let us read the story. ତେବେ ଏବେ ଚାଲ ଗପଟିକୁ ପଢ଼ିବା ଆଉ ବୁଝିବା। ଷ୍ଟୋରିଟିର ନାଁ କ'ଣ? Pinky and her family. Pinky ଏବଂ ତାର ପରିବାର। Pinky is a cute little girl. Pinky ଏକ ସୁନ୍ଦର ଛୋଟିଆ ଝିଅଟିଏ। She is in class 2. ସେ ଦ୍ୱିତୀୟ ଶ୍ରେଣୀରେ ପଢ଼େ। One day when she was playing in her home garden, she saw a parrot. ଦିନେ ସେ ଯେତେବେଳେ ତାର ଘର ପାଖ ବଗିଚା ବା ଘର ବଗିଚାରେ ଖେଳୁଥିଲା, ସେ ଗୋଟେ ଶୁଆଟିଏ ଦେଖିଲା। It was laying under a rose bush. ଏହା ଏକ ଗୋଲାପ ବୁଦା ମୂଳେ ପଡ଼ିଥିଲା। Its tiny wing was bleeding. ଆଉ ତାର ଯୋଉ ଛୋଟ ଛୋଟ ପରଟିରୁ ରକ୍ତ ବାହାରୁଥିଲା ବା ରକ୍ତସ୍ରାବ ହେଉଥିଲା। Pinky was sad. Pinky ବହୁତ ଦୁଃଖୀ ହେଲା। ସେ ଦୁଃଖିତ ହେଲା। She ran to her home and brought ointment, biscuit and water. ସେ କ'ଣ କଲା ନା ଦୌଡ଼ିକିରି ଘର ଭିତରକୁ ଗଲା ଆଉ ମଲମ, ବିସ୍କୁଟ ଆଉ କିଛି ପାଣି ନେଇ ଆସିଲା। She nursed the bird and fed it. ସେ ଶୁଆଟିର ସେବା କଲା ଏବଂ ତାକୁ ଖୁଆଇଲା। After some time the parrot felt well and flew away happily. ଯେମିତି ସେ ତାର ସେବା ଶୁଶ୍ରୂଷା କଲା, କିଛି ସମୟ ପରେ ଶୁଆଟି ସୁସ୍ଥ ଅନୁଭବ କଲା ଏବଂ ଉଡ଼ିଗଲା। Pinky was very happy. ଏଥିରେ ପିଙ୍କି ବହୁତ ଆନନ୍ଦିତ ହେଲା ବା ଖୁସି ହେଲା। Next day Pinky was playing in her garden. She saw the parrot again. ତା ପରଦିନ ପିଙ୍କି ଯେତେବେଳେ ପୁଣି ଥରେ ସେଇ ବଗିଚାରେ ଖେଳୁଥିଲା, ସେ ପୁଣି ଥରେ ସେଇ ଶୁଆଟିକୁ ଦେଖିଲା। Hey parrot, come here, how are you? Pinky କ'ଣ କହିଲା ନା, ଆରେ ଶୁଆ, ତୁମେ ଆସ, ଏଠାକୁ ଆସ, ତୁମେ କେମିତି ଅଛ? ଶୁଆଟି କ'ଣ କହିଲା ନା, ମିଠୁ ମିଠୁ ମିଠୁ, ଶୁଆ ଯେମିତି ବୋବାଏ ସେମିତି କହିଲା। The parrot came and sat on her shoulder. ଶୁଆଟି ଆସି ପିଙ୍କି କାନ୍ଧ ଉପରେ ବସିଲା। Pinky and the parrot became friends. ଏବେ ପିଙ୍କି ଆଉ ସେଇ ଶୁଆଟି ସାଙ୍ଗ ହୋଇଯାଇଥିଲେ। Pinky named the bird Penki. Pinky ତାର କ'ଣ ନାଁ ଦେଲା ନା ପେଙ୍କି। Once she took Penki to her home. ଦିନେ ପେଙ୍କିକୁ ସେ ତାର ଘରକୁ ନେଇ ଆସିଲା। Look there, Pinky, she is Mrs. Anita. ସେ କହିଲା, ପିଙ୍କି, ସେଠାକୁ ଦେଖ, ସେ ହେଉଛନ୍ତି Mrs Anita. She is my mother. ସେ ହେଉଛନ୍ତି ମୋର ମା। He is Mr. Mohan. ସେ ହେଉଛନ୍ତି mister Mohan. He is my father. ସେ ହେଉଛନ୍ତି ମୋର ବାପା। He is a tailor. ସେ ଜଣେ ଦରଜି ଅଟନ୍ତି। Pinky, he is my elder brother Rahul. ତାପରେ କ'ଣ କହିଲା? ପେଙ୍କିକୁ କାହାକୁ ଦେଖେଇଦେଲା ନା, ସେ ହେଉଛି ମୋର ବଡ଼ ଭାଇ ରାହୁଲ। Hello Pinky. Rahul କ'ଣ କହିଲା? Hello Pinky. Hi Rahul. Pinky ମଧ୍ୟ ପ୍ରତି ଉତ୍ତରରେ ହାଇ ବୋଲି କହିଲା। He is my uncle Suraj and she is my aunty Preeti. ସେ ହେଉଛନ୍ତି ମୋର ଅଙ୍କଲ ବା ଦାଦା ସୁରଜ ଆଉ ଇଏ ହେଉଛନ୍ତି ମୋର ଖୁଡ଼ି ବା ସାନମା, ବଡ଼ ମା, କେହି ବି ହେଇପାରିବେ, ଆଣ୍ଟି ହେଉଛନ୍ତି ପ୍ରୀତି। Look Pinky, they are my grandparents. ସେ କହିଲା, ଆଉ ପିଙ୍କି, ସେଠାକୁ ଦେଖ, ଏମାନେ ହେଉଛନ୍ତି ମୋର ଜେଜେବାପା ଆଉ ଜେଜେ ମା। Mr. Suresh is my grandfather and Mrs. Bimala is my grandmother. ସେ କହୁଛନ୍ତି, ପିଙ୍କି କାହାକୁ ବୁଝେଇ ଦଉଛି, ପିଙ୍କିକୁ କ'ଣ କହିଦଉଛି ନା ଇଏ ହେଉଛନ୍ତି ମିଷ୍ଟର ସୁରେଶ, ସେ ହେଉଛନ୍ତି ମୋର ଜେଜେବାପା, ଆଉ ଇଏ ହେଉଛନ୍ତି ମିସେସ୍ ବିମଳା, ସେ ହେଉଛନ୍ତି ମୋର ଜେଜେ ମା। Hello friends, look, this is our new friend Pinky. ତାପରେ ପିଙ୍କି ତାର ଅନ୍ୟ ପେଟ୍ ଆନିମଲ ଗୁଡ଼ାଙ୍କୁ ଦେଖେଇକି ପିଙ୍କିକୁ ଚିହ୍ନେଇ ଦଉଛି ଯେ ଦେଖ ସାଙ୍ଗମାନେ ଦେଖ, ଇଏ ହେଉଛି ଆମର ନୂଆ ବନ୍ଧୁ ପିଙ୍କି। They went to the pond. ତାପରେ ସେମାନେ ପୋଖରୀକୁ ଗଲେ। The ducklings saw them and started singing. ବତକ ଛୁଆମାନେ ତାଙ୍କୁ ଦେଖିଲେ ଆଉ ଗାଇବାକୁ ଲାଗିଲେ। Quack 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 quack. Pick friend, green guavas, peck peck peck. We have got nuts for you, take take take. କ'ଣ ଗାଇଲେ ନା କ୍ୱାକ୍ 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 ବତକ ସାଉଣ୍ଡ କରନ୍ତି ନା ପିକ୍ ଫ୍ରେଣ୍ଡ, ସେ କହୁଛନ୍ତି ପିକ୍ ଫ୍ରେଣ୍ଡ, ଧର ସାଙ୍ଗ, ଗ୍ରୀନ୍ ଗୁଆଭାଜ କ'ଣ ନା ପିଜୁଳି, କଞ୍ଚା ପିଜୁଳି। ପୁଣି କହୁଛନ୍ତି peck peck peck, we have got nuts for you, ଆମେ କିଛି ବାଦାମ, ନଟ୍ସ ମାନେ ବାଦାମ ପାଇଛୁ, ଟେକ୍ ଟେକ୍ ଟେକ୍, ୟାକୁ ନିଅ। Thank you Pinky, you have a nice family. ତାପରେ ଶୁଆଟି କ'ଣ କହିଲା? ଧନ୍ୟବାଦ ଜଣାଇଲା ପିଙ୍କିକୁ ଆଉ କହିଲା ତୁମର ବହୁତ ସୁନ୍ଦର ପରିବାରଟିଏ ଅଛି। ଏବେ ଚାଲ କେତେ ଗୁଡ଼ିଏ ୱାର୍ଡ ଅଛି, ମୁଁ ତାର ମାନେ ତୁମକୁ କହିଦେଉଛି। ଯେମିତିକି ଅଏଣ୍ଟମେଣ୍ଟ, ଅଏଣ୍ଟମେଣ୍ଟର ଅର୍ଥ ହେଲା କ'ଣ? ମଲମ, ଯେଉଁ ଘା ଫା ହେଇଗଲେ ଆମେ ଲଗାନ୍ତି, କଟିଗଲେ। ନର୍ସ ହେଉଛି କ'ଣ ନା ସେବା କରିବା। ସୋଲଡର କାନ୍ଧ। ଡକଲିଙ୍ଗସ୍ ବତକ ଛୁଆ। Let us write the names of the gifts. ଏଇଠି କେତେ ଗୁଡ଼ିଏ ଗିଫ୍ଟ ଅଛି, ତାର ନାଁକୁ ଆମେ ଲେଖିବା। Pinky got some gifts on her birthday. ଏଇ ଗିଫ୍ଟ ଗୁଡ଼ିକ ପିଙ୍କି ତାର ଜନ୍ମଦିନରେ ପାଇଥିଲା। Let us make a list of them. ଏଇଠି ତାର ଲିଷ୍ଟ ଗୁଡ଼ିକ ଆମେ ତିଆରି କରିବା। ଏଇଠି ଦେଇଛି କିଏ ତାକୁ କ'ଣ ଲିଷ୍ଟ ଦେଇଛନ୍ତି, ଗିଫ୍ଟ ଦେଇଛନ୍ତି, ତାର ନାଁ ଗୁଡ଼ିକ ଦେଇଛି। ଫାଦର, ଏଇଠି ଲେଖିବା ଆମେ ତା ସାମ୍ନାରେ କ'ଣ ଦେଇଛନ୍ତି ବାପା ତାକୁ। ଏଠି ଯେମିତି ବଲ୍ଟେ ଲେଖା ହେଇଛି, ଲେଖିବା ବଲ୍। ମଦର, ମଫଲର, ବ୍ରଦର, ଏମିତି ଏମିତି କରି ସବୁଗୁଡ଼ିକ ଭରିବା। ଗୋଟେ ପରେ ଗୋଟେ ଗିଫ୍ଟର ନାଁ ଦିଆହେଇଛି, ଏପଟେ ସିରିଏଲ ୱାଇଜ ତାକୁ ଭରି ଯିବା, ରାଇଟ୍ ଟୁ ଯେଉଁ ଲେଫ୍ଟ ଟୁ ରାଇଟ୍। ନେକ୍ସଟ ହେଉଛି ଫୋର୍ଥ ଆକ୍ଟିଭିଟିଟି, let us join hands. ପରସ୍ପର ହାତ ଯୋଡ଼ି ଏଇଟାକୁ ଆମେ ଗାଇବା। The world is our home, you are our mother. We promise by your name we will live together. କ'ଣ? ପୃଥିବୀଟା ହେଉଛି ଆମର ଘର ଆଉ ତୁମେ ହେଉଛ ଆମର ମା। ତେଣୁକରି ଆମେ କ'ଣ ପ୍ରତିଶ୍ରୁତି ଦେଇଛୁ ଯେ ଆମେ ସମସ୍ତେ ମିଳିମିଶି ରହିବୁ ବୋଲି। ଏ ପୋଏମଟିକୁ ଗାଇବା। ତାପରେ ଫିଫ୍ଥ ଆକ୍ଟିଭିଟିଟି ହେଉଛି ଆମର let us complete the sentence. ସେଇ ଲେସନ୍ ରିଲେଟେଡ୍ ଏଇଠି ଦେଇଛି କେତେ ଗୁଡ଼ିଏ ସେଣ୍ଟେନ୍ସ, ତାକୁ ଆମେ ଏଇଠି କମ୍ପ୍ଲିଟ୍ କରିବା। ଯେମିତିକି he is my father, he is stitching clothes. ସେ କ'ଣ କରୁଥିଲେ? କପଡ଼ା ସିଲେଇ କରୁଛନ୍ତି। ଏଠି ଦେଖାଯାଉଛି ଆମକୁ କ'ଣ ମା କରୁଛନ୍ତି। This is my mother, she is cooking food. This is my brother, he is eating banana. This is my grandfather, he is reading newspaper. Next ହେଉଛି let us fill up. ଏଇ ଯେଉଁ ଖାଲି ସ୍ଥାନ ଗୁଡ଼ିକ ଅଛି ତାକୁ ଆମେ ଭରିବା। ଏଠି ଦେଖେଇଛନ୍ତି କିଏ କିଏ କ'ଣ। ଏଠି ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର, ମଦର, ତାହେଲେ ଏପଟେ କ'ଣ ହବ? ତାର ଅପୋଜିଟ୍ ୱାର୍ଡ ଫାଦର। ଏପଟେ ସିଷ୍ଟର ଆଉ ଏପଟେ ବ୍ରଦର। ତାପରେ let us write. ଏଇଠି କେତେ ଗୁଡ଼ିଏ ପ୍ରଶ୍ନ ଅଛି, ତାର ଖାଲି ଜାଗାରେ ଆମେ ଭରିବା କ'ଣ? ମାଇ ମଦର୍ସ ନେମ୍ is, ଏଇଠି ତୁମେ ତୁମର ମାଙ୍କ ନାଁ ଭରିବ। My grandfather's name is, ଯାହା ତୁମ ଜେଜେବାପାଙ୍କ ନାଁ ହେଇଥିବ ଏଇଠି ଲେଖିବ। ମାଇ ଅଙ୍କଲ୍ସ ନେମ୍ is, ତୁମ ଅଙ୍କଲଙ୍କ ନାଁ ଲେଖିବ। ମାଇ ଗ୍ରାଣ୍ଡ ମଦର୍ସ ନେମ୍ is ଏଇଠି ଲେଖିବ। ତାପରେ ନେକ୍ସଟ ଆକ୍ଟିଭିଟି ହେଉଛି ଏଇଠି ଗୋଟେ ସଙ୍ଗଟେ ଦେଇଛି, ତାକୁ ଗାଇବା ପ୍ରଥମେ। Papa papa, A is where? In ant and apple A is there. କ'ଣ କହୁଛି? ପାପା, ପାପା, ଏ କେଉଁଠି ଅଛି? ଆଣ୍ଟରେ ଅଛି ଆଉ ଆପଲରେ ଅଛି। ଏ ହେଉଛି ସେ ଏ ସେଇଠି ଅଛି। Mama, mama, B is where? In bat and ball B is there. ସେ କ'ଣ ପଚାରୁଛି ନା ମାମା, ମାମା, ବି କେଉଁଠି ଅଛି? ମାମା କ'ଣ କହୁଛନ୍ତି ନା ବ୍ୟାଟ୍ରେ ଅଛି, ବଲ୍ରେ ଅଛି, ବି ସେଇଠି ଅଛି। ନେକ୍ସଟ ଆକ୍ଟିଭିଟି ହେଲା "Let us count and write." ଏଇଠି କେତେ ଗୁଡ଼ିଏ ପିକ୍ଚର ଦେଇଛି, ତାକୁ ଆମେ ଗଣିକି ଲେଖିବା। ଯେମିତି ଏଠି ଗୋଟେ ଗୁଆଭା ଦେଇଛି ବା ପିଜୁଳି, ସେ କେତେଟା ଦେଇଛି ନା ଗୋଟିଏ, ତ ଲେଖିଲେ ୱାନ୍ ଗୁଆଭା। ତାପରେ ଦେଇଛି କ'ଣ? କ୍ୟାଟ୍। କ୍ୟାଟ୍ରେ ଗୋଟେ କ୍ୟାଟ୍ ଲେଖିଛି, ଏପଟେ ଲେଖିବା ୱାନ୍ କ୍ୟାଟ୍। ଠିକ୍ ସେମିତି ସେପଟ ସାଇଡ଼୍ରେ କେତେ ଗୁଡ଼ିଏ ଗୁଆଭା ଦେଇଛି, କାଉଣ୍ଟ କରିବା, 1, 2, 3, 4, 5, ତ ଫାଇଭ୍ ଗୁଆଭାସ୍। ଏପଟେ ସିଙ୍ଗୁଲାରରେ ଗୁଆଭା ଥିଲା, ସେପଟେ ପ୍ଲୁରାଲ ହେଇଗଲା ତ ଗୁଆଭାସ୍ ହେଇଗଲା। ଠିକ୍ ସେମିତି ଏଠି ଏ କ୍ୟାଟ୍, ସେପଟରେ କ'ଣ ହବ? Two cats. ଠିକ୍ ଏମିତି ଏପଟେ ଏ କାଓ, ସେପଟେ ହବ କ'ଣ? ଥ୍ରୀ କାଓସ୍ ହେଲା। ସେଇ ରିଲେଟେଡ୍ ଏଇଠି ତଳେ ଦେଇଛି ଗୋଟେ ବକ୍ସ, ଦେଖ, ୱାନ୍ ଆଉ ମେନି। ଏପଟେ ସିଙ୍ଗୁଲାର ନମ୍ବର ଲେଖିବା, ସେପଟେ ମେନି ବା ପ୍ଲୁରାଲ ହେଇଗଲେ କ'ଣ ହବ? ଗୋଟ୍ର ଗୋଟ୍ସ, ଗର୍ଲର girls, tailor tailors, duck ducks, parrot parrots, camel camels, boy boys. ଏପଟେ ଡଗ୍ସ ଦେଇଛି ତ ଏପଟେ ଆସିକି ସିଙ୍ଗୁଲାର ହେଇଯିବ ଡଗ୍। ଏଥର ତ ଏ ଲେସନଟି ଆମେ ବୁଝିଲେ ଆଉ ପଢ଼ିଲେ। ଯଦି କିଛି ଡାଉଟ୍ ଥାଏ କମେଣ୍ଟ ସେକ୍ସନରେ ଲେଖି ଜଣାଇବା। Thank you.